ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ବିଜେପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଶୁକ୍ରବାର ଦିନ ସ୍ପଷ୍ଟ ଦିବାଲୋକରେ ଲୁଟ୍ ଉଦ୍ୟମ ହେବା ସହ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଗୁଳିମାଡ଼ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁର୍ବୃତ୍ତମାନେ ଶାଖା ପରିଚାଳକ କୁଶଳ ଚନ୍ଦ୍ର ଦୋରାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଗୁରୁତର ଆହତ ଶ୍ରୀ ଦୋରାଙ୍କୁ ବୁର୍ଲା ମେଡିକାଲ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ପୋଲିସ ବିଭିନ୍ନ ରାସ୍ତା ସିଲ୍ କରି ଛାନଭିନ୍ କରୁଛି। ବ୍ୟାଙ୍କର ସିସିଟିଭି ଫୁଟେଜ ରିପୋର୍ଟ ମିଳିବା ପରେ ତଦନ୍ତ ପ୍ରକ୍ରିୟା ଆଗେଇବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ସମୟରେ ବ୍ୟାଙ୍କ ପରିସରକୁ 3 ଜଣ ଯୁବକ ପଶିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ବାହାରେ ଥିବା ବେଳେ ଜଣେ ଶାଖା ପରିଚାଳକ ଶ୍ରୀ ଦୋରାଙ୍କ ନିକଟକୁ ଯାଇ ନୂଆ ଖାତା ଖୋଲିବା ପାଇଁ ଫର୍ମ ମାଗିଥିଲା। ଶ୍ରୀ ଦୋରା ଫର୍ମ ଦେବାକୁ ଝୁଙ୍କି ପଡ଼ିଥିବା ବେଳେ ଯୁବକ ଜଣକ ଅଚାନକ ତାଙ୍କ ପଛପଟକୁ ଯାଇ ମୁହଁକୁ ଚାପି ଧରିଥିଲା। ଏହି ସମୟରେ ବାହାରେ ଥିବା ଅନ୍ୟ 2 ଜଣ ଯୁବକ ଶ୍ରୀ ଦୋରାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। 2ଟି ଗୁଳି ଶ୍ରୀ ଦୋରାଙ୍କ ପେଟରେ ଓ ଅନ୍ୟ ଗୋଟିଏ ତାଙ୍କ ବାମ ଜଙ୍ଘରେ ବାଜିଥିଲା। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ବ୍ୟାଙ୍କ ପଟକୁ ଦୌଡ଼ିଥିଲେ। ଏହାପରେ 3 ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ମଧ୍ୟ ଭୟରେ ତାଙ୍କୁ ପିଛା କରିବାକୁ ସାହସ କରିପାରିନଥିଲେ। ତେବେ ଲୋକମାନେ ଗୁରୁତର ଶ୍ରୀ ଦୋରାଙ୍କୁ ଏକ ଗାଡ଼ିରେ ଟିଟିଲାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଦୁର୍ବୃତ୍ତମାନେ କେଉଁଠୁ ଆସିଥିଲେ ଓ କୁଆଡ଼େ ଗଲେ ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ ସେମାନେ ସ୍ଥାନୀୟ ଭାଷାରେ କଥାବାର୍ତ୍ତା କରୁଥିବା ଏବଂ ସେମାନେ ବିଜେପୁରରୁ ଟିଟିଲାଗଡ଼ ରାସ୍ତାରେ ପଳାଇ ଯାଇଥିବା ଉପସ୍ଥିତ ଲୋକମାନେ କହିଛନ୍ତି।